ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ ଆନ୍ତର୍ଜାତୀୟ ରାଜନୀତିରୁ ଆସୁଛି ଆଉ ଏକ ବଡ଼ ଖବର। ସୂଚନା ଅନୁସାରେ ଇରାନ ଓ ଆମେରିକା ମଧ୍ୟରେ ଜାରି ରହିଥିବା ଦୀର୍ଘ ଦିନର ଉତ୍ତେଜନା କ'ଣ ଏବେ ଶେଷ ହେବାକୁ ଯାଉଛି? ବିଶ୍ୱ ନଜର ଏବେ ପାକିସ୍ତାନ ଉପରେ, କାରଣ ଇସଲାମାବାଦ ଏବେ ପାଲଟିଛି ଏକ ବଡ଼ କୂଟନୈତିକ କେନ୍ଦ୍ର। ଇରାନର ସରକାରୀ ସମ୍ବାଦ ସଂସ୍ଥା ଇରନାରେ ସୂଚନା ଅନୁଯାୟୀ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ପାକିସ୍ତାନ ଗସ୍ତ କରିଛନ୍ତି। କୁହାଯାଉଛି ଯେ ଶାନ୍ତି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଏହା ଏକ ପ୍ରମୁଖ ପଦକ୍ଷେପ। ପାକିସ୍ତାନ ପରେ ସେ ଓମାନ ଏବଂ ରୁଷ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମାତ୍ର ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଇସଲାମାବାଦରେ ହେବାକୁ ଥିବା ସମ୍ଭାବ୍ୟ ଶାନ୍ତି ଆଲୋଚନାକୁ ନେଇ। ଅନୁମାନ କରାଯାଉଛି ଯେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଶାନ୍ତି ଆଲୋଚନା ହୋଇପାରେ। ଯଦିଓ ଇରାନ ପକ୍ଷରୁ ଏନେଇ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ଇସଲାମାବାଦରେ ଆମେରିକାର ସୁରକ୍ଷା ଓ ଲଜିଷ୍ଟିକ୍ସ ଟିମ୍ର ଉପସ୍ଥିତି ଏହି ସନ୍ଦେହକୁ ଦୃଢ଼ କରୁଛି। ଏହି ଗୁପ୍ତ କୂଟନୈତିକ ପ୍ରୟାସ ବିଶ୍ୱ ରାଜନୀତିରେ ଏକ ନୂଆ ମୋଡ଼ ଆଣିପାରେ। ଯଦି ପାକିସ୍ତାନ ମାଟିରେ ଏହି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ବୁଝାମଣା ହୁଏ, ତେବେ ଏହା ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଅସ୍ଥିରତାକୁ ପ୍ରଶମିତ କରିବାର ସହାୟକ ହେବ। ଇରାନର ଏହି ପଦକ୍ଷେପ ସୂଚାଉଛି ଯେ ସେମାନେ ଏବେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଚାହୁଁଛନ୍ତି। ତେବେ ଇସଲାମାବାଦରେ ହେବାକୁ ଥିବା ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ଆମେରିକା ଆଭିମୁଖ୍ୟ କ'ଣ ରହୁଛି, ତାହା ଉପରେ ସମଗ୍ର ବିଶ୍ୱର ନଜର।